ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ପୁରା ମନ୍ଦିର ଭଳି ଅମୃତଭଣ୍ଡା ବୁଟଡାଲି ଆଳୁ ତରକାରୀର ରେସିପିଟି ଆଣିଛି। କହିଦେଉଛି, ରେସିପିଟି ବହୁତ ଟେଷ୍ଟି। ଏବେ ତ କାର୍ତ୍ତିକ ମାସ ଚାଲିଛି, ସମସ୍ତେ ବିନା ପିଆଜ ରସୁଣରେ କିଛି ନା କିଛି କରୁଥିବେ। ଥରେ ଏ ରେସିପିଟା ଟ୍ରାଏ କରନ୍ତୁ ଆଉ ମୋତେ ଗୋଟେ କମେଣ୍ଟ କରିଦିଅନ୍ତୁ ଆଜିର ରେସିପିଟି କେମିତି ଲାଗିଲା। ଯଦି ଏ ରେସିପିଟି ବନେଇବାର ଅଛି, କେହି ବି ଡେରି କରନ୍ତୁ, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖି ନିଅନ୍ତୁ। ଏଠି ଦେଖନ୍ତୁ, ଅମୃତଭଣ୍ଡା କାଟି ଦେଇଛି, ଆଳୁ କାଟି ଦେଇଛି, ଆଉ ଏଠି ଦୁଇ ପ୍ରକାର ଟମାଟୋ କାଟିକି ରଖିଛି, ଆଉ ଅଦା କାଟିକି ରଖିଛି, ଆଉ ବୁଟ ଡାଲି 2 ଘଣ୍ଟାରୁ ବତୁରେଇ ଦେଇକି ରଖିଦେଇଛି। ଏଇଠି ଦେଖନ୍ତୁ, ଗୋଟେ ପ୍ରେସର୍ ନେଲି, ସେଥିରେ ଫାଷ୍ଟ ବୁଟ ଡାଲି ଦେଇଦେଲି, ତାପରେ ଅମୃତଭଣ୍ଡା ଆଳୁକୁ ଦେଇଦେଲି, ଯେଉଁ ଟମାଟୋ ବଡ଼ ବଡ଼ ପିସ୍ କରି କାଟିକି ରଖିଥିଲି ତାକୁ ଦେଇଦେଲି, ଆଉ ଦେଖନ୍ତୁ ହଳଦୀ ଲୁଣ ଦେଇଦେଲି, ଆଉ ଗୋଟେ ତେଜପତ୍ର ଦେଇଦେଲି। ଆଉ ତାକୁ ଗୋଟେ ଚାଲନ୍ତୁ ହାଇ ଫ୍ଲେମ୍ରେ ପୁରା ଗୋଟେ ହୁଇସିଲ୍ ଦେଇଦେବା। ତାପରେ ଆମେ ଲୋ ଫ୍ଲେମ୍ରେ ମିନିଟିଏ ଖଣ୍ଡେ ତାକୁ ରଖିଦେବା। ଦେଖନ୍ତୁ, ଏଇଠି ଗୋଟେ ମସଲା ପେଷ୍ଟ କରିଦେଉଛି। ଏଇ ବିନା ପିଆଜ ରସୁଣରେ ଆମେ ଏଇ ମସଲାଟା ପୁରା ଏମିତି ପେଷ୍ଟ କରିକି ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ଜିରା ଗୁଣ୍ଡ ଦେଇଦେଲି। ଜିରା ଯଦି ଗୋଟେ ଚାମଚ ନେବେ, ଧନିଆ ଗୁଣ୍ଡ ହାଫ୍ ଚାମଚ ନେବେ। ଆଉ ହଳଦୀ ଦେଇଦେଲି, ଚିଲି ପାଉଡ଼ର ଦେଇଦେଲି, ଆଉ ଲୁଣ ଦେଇଦେଲି। ଆପଣମାନେ ଲୁଣ ହଳଦୀ ଦେଖିକି କମ୍ ବେଶୀ କରିବେ, କାରଣ ଆମେ ଦେଇଛେ ବି ସିଝାରେ। ଦେଖିକି ଆପଣମାନେ ପରିବାକୁ ଦେଖିକି କ୍ୱାଣ୍ଟିଟି କମ୍ ବେଶୀ କରିବେ। ଏଇ ଗୋଟେ କଡ଼େଇ ବସେଇଦେଲି। ଆପଣମାନେ ଘିଅ ଖାଉଥିଲେ ଘିଅ ଦେଇଦେବେ। ଆଉ ଏଇଠି ଦେଖନ୍ତୁ, ତେଲ ଦେଲା ପରେ ହେଙ୍ଗୁ ଟିକେ ଦେଇଦେଲି ଆଉ ଜିରା ଦେଇଦେଲି। ଜରିଗଲା ପରେ ଦେଖନ୍ତୁ, ଏଇଠି ଭୃସଙ୍ଗ ପତ୍ର ଦେଇଦେଲି। ଆଉ ଭୃସଙ୍ଗ ପତ୍ରଟିକୁ ଆମେ ଭଲସେ ପୁରା ଜରିବାକୁ ଛାଡ଼ିଦେବେ। ଏବେ ତ ମାନେ କାର୍ତ୍ତିକ ମାସ କ'ଣ, ଆମକୁ ବେଳେବେଳେ ବି ଏମିତି ଇଚ୍ଛା ହୁଏ ବିନା ପିଆଜ ରସୁଣ କିଛି ନା କିଛି ବନେଇକି ଖାଇବା ପାଇଁ। କିନ୍ତୁ ପ୍ରାୟ ସମସ୍ତଙ୍କୁ ଅମୃତଭଣ୍ଡା ଟିକେ ପସନ୍ଦ ଆସେନି। ଛୋଟ ଛୋଟ ପିଲାମାନେ ତ ଟିକେ ବି ପସନ୍ଦ କରନ୍ତି। କିନ୍ତୁ ଥରେ ଏମିତି ବନେଇକି ଦେଖନ୍ତୁ, ଦେଖିବେ ଛୋଟ ପିଲା କ'ଣ ମାଗି ମାଗି ଖାଇବେ। ଆପଣମାନେ ବି କ'ଣ ଗରମ ଭାତ କ'ଣ, ଅରୁଆ ଭାତ କ'ଣ, ରୁଟି, ପରଟା, ପୁରୀରେ ବହୁତ ବଢ଼ିଆ ଟେଷ୍ଟ ଆଣିବ। ଦେଖନ୍ତୁ, ଏଇଠି ମସଲାଟା ଯେଉଁ ପେଷ୍ଟ ବନେଇଥିଲି ସେଟାକୁ ଦେଇଦେଲି। ଦେଇଦେଲା ପରେ ଦେଖିବେ, ତାକୁ ଟିକେ ମାନେ ଗୋଳେଇ ଦେବେ। ଏଇଟା ବହୁତ ବଢ଼ିଆ କଲର୍ ଆସିବ ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ରହିବ। ଯଦି ଆମେ ଗୁଣ୍ଡ ମସଲା ଦେଇଦେବା, ଜଳିଯିବ, ସେଥିପାଇଁ ମୁଁ ଏମିତି ପେଷ୍ଟ କରିକି ଦେଇଦିଏ। ଦେଖନ୍ତୁ, ଏଇଠି ହେଇଗଲା ପରେ ଟମାଟୋ ଟିକେ ଦେଇଦେଲି। ଯେଉଁ ଟମାଟୋ ଗୋଟେ କାଟିକି ରଖିଥିଲି ଆଉ ସେଇଟାକୁ ଦେଇଦେଲି। ଦେଖନ୍ତୁ, ୟାକୁ ଟିକେ ଚାଲନ୍ତୁ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଭଲସେ ସିଝିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଟିକେ ଟିକେ ହେଇଗଲାଣି। ଦେଖନ୍ତୁ, ଏଇଠି ହେଇଗଲା। ଚାଲନ୍ତୁ, ବୁଟ ଡାଲି ଆମେ ସିଝେଇକି ରଖିଛେ। ଏଇଠି ଦେଖନ୍ତୁ, ବୁଟ ଡାଲି କେତେ ସୁନ୍ଦର ଭାବେ ସିଝି। ଦେଖନ୍ତୁ, ଅମୃତଭଣ୍ଡା ବି ଫିଟିନି, ଆଳୁ ବି ଫିଟିନି, ବହୁତ ବଢ଼ିଆ ଭାବରେ ସିଝିଛି। ଚାଲନ୍ତୁ, ଏଇଟା ତ ହେଇଗଲାଣି, ତାକୁ ଦେଇଦେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ। ସବସ୍କ୍ରାଇବ୍ ବଟନ୍ ଦବାଇ ସାରିଲା ପରେ ଲାଇକ୍, ସେୟାର, ଗୋଟେ କମେଣ୍ଟ କରିଦେବେ ଆଜିର ରେସିପିଟି କେମିତି ଲାଗିଲା। ଆଉ ମୋତେ ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ବଟନ୍ଟିକୁ ଦବାଇଦେବେ ଆଉ ମୋତେ ବହୁ ମାତ୍ରାରେ ସେୟାର କରିବେ। ଦେଖନ୍ତୁ, ଏଇଠି ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଧନିଆ ପତ୍ର ଟିକେ ଦେଇଦେଲି ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବି। ଚାଲନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖୁଛି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି ବିନା ପିଆଜ ରସୁଣରେ ଅମୃତଭଣ୍ଡା ବୁଟଡାଲି ଆଳୁ ତରକାରୀଟି। ଏଇଠି ଦେଖନ୍ତୁ, ପ୍ଲେଟ୍ରେ ମୁଁ ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା ୟମି ହେଇଛି। ଆପଣମାନେ ବନେଇକି ଖାଇବେ, ଘରେ ସମସ୍ତଙ୍କୁ ଖୁଆଇବେ। କ'ଣ କହିଲେ ମୋତେ ଗୋଟେ କମେଣ୍ଟ କରିଦେବେ। ଆଜିର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା, କାରଣ କମ୍ପ୍ଲିଟ୍ ହେଇଗଲା ମୋର ରେସିପିଟି। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ରେସିପିରେ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ରେସିପି ଭିଡ଼ିଓ ମାନେ ଟ୍ରାଏ କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ଟା ଦବାଇ ଦିଅନ୍ତୁ। ମୁଁ ଏବେ।